ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ ବୌଦ୍ଧିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଜାଣିବା ଫାର୍ମର ବିଷୟରେ। ତେବେ ଯେଉଁମାନେ ବି ସୋସାଇଟିରେ ଧାନ ବିକ୍ରୟ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବା ନିଜର ରେଜିଷ୍ଟ୍ରେସନ ହୋଇଛି କି ନାହିଁ, କେତେ ପରିମାଣରେ ଜମି ଧାନ ବିକ୍ରୟ ପାଇଁ ଉପଯୁକ୍ତ, ଟୋକନ ନମ୍ବର କେତେ, କେତେ ଧାନ ବିକ୍ରୟ କରିପାରିବେ, ଏମିତି ଆହୁରି କିଛି ସବୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲର ଡାଏଲ୍ ପ୍ୟାଡ଼କୁ ଯାଇ ଡାଏଲ୍ କରିବା 1967 ନମ୍ବରକୁ କଲ୍ କରିବା। କିନ୍ତୁ ମନେ ରଖନ୍ତୁ, ଯେଉଁ ନମ୍ବରଟି ସୋସାଇଟି ଧାନ ବିକ୍ରୟ ସମୟରେ ରେଜିଷ୍ଟ୍ରେସନ କରିଛନ୍ତି, ସେହି ନମ୍ବରରୁ ହିଁ ଡାଏଲ୍ କରିବା। ଏହା ସମ୍ପୂର୍ଣ୍ଣ ଟୋଲ୍ ଫ୍ରି ନମ୍ବର, ତ ଏଥିରେ କିଛି ମେନ୍ ବାଲାନ୍ସ କି ପଇସା କଟିବ ନାହିଁ। ତ ଏହି ଟୋଲ୍ ଫ୍ରି ନମ୍ବର ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଉପଲବ୍ଧ, ଏହି ନମ୍ବରକୁ ସେଇ ରେଜିଷ୍ଟ୍ରେସନ ନମ୍ବରରୁ ହିଁ ଆମେ କଲ୍ କରି ପ୍ରକୃତ ବିବରଣୀ ବୁଝିନେବା।
କଲ୍ୟାଣ ବିଭାଗର ହେଲ୍ପଲାଇନ୍ ନମ୍ବରକୁ ଆପଣଙ୍କୁ ସ୍ୱାଗତ। ଅଭିଯୋଗ ପାଇଁ ଡାଏଲ୍ କରନ୍ତୁ। ବୈଷୟିକ ସହାୟତା ପାଇଁ 2 ଡାଏଲ୍ କରନ୍ତୁ। ମତାମତ ପାଇଁ 3 ଡାଏଲ୍ କରନ୍ତୁ। ୱାନ୍ ନେସନ୍ ୱାନ୍ କାର୍ଡ଼ ପାଇଁ 4 ଡାଏଲ୍ କରନ୍ତୁ। ପଞ୍ଜୀକରଣ ସମ୍ବନ୍ଧୀୟ ସୂଚନା ପାଇଁ 5 ଡାଏଲ୍ କରନ୍ତୁ। ଟୋକନ ସମ୍ବନ୍ଧୀୟ ସୂଚନା ପାଇଁ 6 ଡାଏଲ୍ କରନ୍ତୁ। ଦେୟ ସମ୍ବନ୍ଧୀୟ ସୂଚନା ପାଇଁ 7 ଡାଏଲ୍ କରନ୍ତୁ।
ପ୍ରିୟ ଚାଷୀବନ୍ଧୁ, ଆପଣଙ୍କ ଧାନ ବିକ୍ରୟ କରିବା ପାଇଁ ଟୋକନ ପ୍ରଦାନ କରାଯାଇଛି। ଟୋକନର ପରିମାଣ 30.00 କ୍ୱିଣ୍ଟାଲ। ଅଧିକ ବିବରଣୀ ପାଇଁ ନିକଟସ୍ଥ ସୋସାଇଟିରେ ଯୋଗାଯୋଗ କରନ୍ତୁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ଯୋଗାଯୋଗ କରିଥିବାରୁ ଧନ୍ୟବାଦ।
ତେବେ ଫ୍ରେଣ୍ଡସ୍, ମୁଁ ଏହି କଷ୍ଟମର୍ କେୟାର ନମ୍ବରକୁ କଲ୍ କରି ସମସ୍ତ ବିବରଣୀ ମୁଁ ବୁଝି ନେଇଥିଲି। ତ ଆପଣମାନେ ବି ଏହି ନମ୍ବରକୁ କଲ୍ କରି ନିଜ ଧାନର ପରିମାଣ, ଟୋକନ ନମ୍ବର କିମ୍ବା ରେଜିଷ୍ଟ୍ରେସନ ହୋଇଛି କି ନାହିଁ, ତ କେତେ ତାରିଖରେ କେତେ କୁଇଣ୍ଟାଲ ଧାନ, ସବୁ କିଛି ବିବରଣୀ ପାଇପାରିବେ କେବଳ ଏହି ଟୋଲ୍ ଫ୍ରି ନମ୍ବରକୁ କଲ୍ କରି। ତ ଆପଣ ବି ନିଜେ କଲ୍ କରି ଜାଣିପାରିବେ।